ନିଷ୍କାସନ ବାଟ ନବୀନ ବାବୁ କହିଲେ ଆମେ ପାଟକୁରାକୁ ଦେଖିବୁ, ପାଟକୁରା ଦେଖିବା ପରେ ସାବିତ୍ରୀ ଭୋଟ ଦିଅ, ସାବିତ୍ରୀ ଭୋଟ ପାଇ ତା ଘଟି ତା ଶୋଇଲେ। ଆଉ ସରକାର ବି ଆ ପ୍ରତି କିଛି, ନବୀନ ବାବୁ ବି କିଛି ଆ ଉପରେ ବ୍ୟବସ୍ଥା ବି କଲେନି। ବିଜୁ ବାବୁ ଥିଲେ ସ୍ୱପ୍ନକୁ ସାକାର କରିବେ ବୋଲି ନବୀନ ବାବୁ କହିଲେ, କ'ଣ ସାକାର କରୁଛନ୍ତି? ଆମେ ଏଇଠି ଦଳିତମାନେ ଏଇଠି ତଳ ରହି ତଳ ଅଞ୍ଚଳରେ ସବୁ ତ ଅବସ୍ଥା ଗଲାଣି ଆମର ବେହେଲା। କିନ୍ତୁ ଜିରାଳ ପାଖରେ ଆମର ଦୀର୍ଘ ଦିନ ହେଲା ଦାବି ହେଉଛି ଗୋଟେ ସୁଇଚ୍ ଗେଟ୍ ପାଇଁ ନିଷ୍କାସନ ପାଇଁ, ନବୀନ ବାବୁ ତାର ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ କରୁନାହାନ୍ତି।
ପାଣିରେ ତ ସବୁ ନଷ୍ଟ ହେଇଗଲା। ଆମେ ରୋଇଥିଲୁ, ବୁଣିଥିଲୁ, ଗଭର୍ଣ୍ଣମେଣ୍ଟ ମାନେ ବିହନ ଦେଲା, ସେ ଗଛ ହେଲାନି। ହଁ, ତାପରେ ଏବେ ପାଣି ଯାହା ପାଣି ଘେରରେ ମାସେ ପର୍ଯ୍ୟନ୍ତ ଆମ ଚାଷୀର ସମସ୍ୟା ଦୂର ହେବାର ନାହିଁ, ମାସେ ପର୍ଯ୍ୟନ୍ତ ପାଣି ରହିବ। ହଁ,
କାହିଁକି ପାଣି ନିଷ୍କାସନ? ବର୍ଷା ତ ଛାଡ଼ିଗଲାଣି।
ପାଣି ନିଷ୍କାସନ ସରକାର କ'ଣ କିଛି ବା କଲେନି। ହଁ, ଏମିତି ଆମେ ଚାଷ କରୁଛୁ ନଡ଼ିଆବରେଇ ଗାଁର 10 ବର୍ଷ ହେଲା, ଦୁନିଆ ପ୍ରକାର କୁହାହେଉଛି, କିନ୍ତୁ କିଛି କରିନାହାନ୍ତି। ମେନ୍ ଡ୍ରେନେଜ ସମସ୍ୟା। ହଁ, ସେଇଥିପାଇଁ ପାଣି ନିଷ୍କାସନ ନ ହେବାରୁ ଆମେ ମଲୁ। ଚାଷୀ କୂଳ ତ ସବୁ ଭାସିଗଲାଣି, ଆମେ କ'ଣ କରିବୁ? ପନିପରିବା କରୁ, ସିଏ ବୁଲିଲା, ମୁଗ ଫାଷ୍ଟ ସିଏ ଗଲା, ଏବେ ଧାନ ଫସଲ ଗଲା, ଆଉ ଆମେ ଚଳିବୁ କେମିତି? କ'ଣ କରିବୁ? ପିଲା ଛୁଆଙ୍କୁ ନେଇ କ'ଣ କରିବୁ? ସରକାର କିଛି ସାହାଯ୍ୟ ଦେଉନାହାନ୍ତି, କିଛି କରୁନାହାନ୍ତି, କ'ଣ କରିବେ? ହଁ, ଋଣ ଛାଡ଼ କରୁନାହାନ୍ତି, ଆମେ ଚାଷୀ କ'ଣ କରିବୁ?
ଏ ବର୍ଷା ପାଣି ଆଜ୍ଞା, ଏଇ ଯେଉଁ ଲଘୁଚାପ ଜନିତ ବର୍ଷାରେ ମୁଗ ବି ଯାଇଥିଲା, ଏବେ ଧାନ ବି ଗଲା, କିନ୍ତୁ ଆମେ ପିଲା ଛୁଆ ନେଇ ସଂସାର କରୁଛୁ, ଚଳିବୁ କେମିତି? ଆଉ ଏ ଯେଉଁ ଆମର ପାଣିର ଯିବା ପାଇଁ ଗୋଟେ ନିଷ୍କାସନ ବାଟ ନବୀନ ବାବୁ କହିଲେ ଆମେ ପାଟକୁରାକୁ ଦେଖିବୁ, ପାଟକୁରା ଦେଖିବା ପରେ ସାବିତ୍ରୀ ଭୋଟ ଦିଅ, ସାବିତ୍ରୀ ଭୋଟ ପାଇ ତା ଘଟି ତା ଶୋଇଲେ। ଆଉ ସରକାର ବି ଆ ପ୍ରତି କିଛି, ନବୀନ ବାବୁ ବି କିଛି ଆ ଉପରେ ବ୍ୟବସ୍ଥା ବି କଲେନି। ବିଜୁ ବାବୁ ଥିଲେ ସ୍ୱପ୍ନକୁ ସାକାର କରିବେ ବୋଲି ନବୀନ ବାବୁ କହିଲେ, କ'ଣ ସାକାର କରୁଛନ୍ତି? ଆମେ ଏଇଠି ଦଳିତମାନେ ଏଇଠି ତଳ ରହି ତଳ ଅଞ୍ଚଳରେ ସବୁ ତ ଅବସ୍ଥା ଗଲାଣି ଆମର ବେହେଲା। କିନ୍ତୁ ଜିରାଳ ପାଖରେ ଆମର ଦୀର୍ଘ ଦିନ ହେଲା ଦାବି ହେଉଛି ଗୋଟେ ସୁଇଚ୍ ଗେଟ୍ ପାଇଁ ନିଷ୍କାସନ ପାଇଁ, ନବୀନ ବାବୁ ତାର ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆମେ କେମିତି କ'ଣ ଆ ପାଇଁ ପ୍ରଶାସନିକ ତା ପାଇଁ ସୁବିଧା କଲେ ଆମେ ଟିକେ ବଞ୍ଚିବୁ, ସେଇ କଥା ଟିକେ ସରକାରଙ୍କ କତିରେ ଦାବି। ହଁ, ଆଉ ସୋସାଇଟିରେ ଲୋନ୍ ଫୋନ୍ କରିଛି, କେମିତି କ'ଣ ପିଲା ଛୁଆ ସବୁ ପନିପରିବା ଗଲା, ଧାନ ବି ଗଲା, ଦୁଇଥର ରହିଲୁ, କେମିତି କ'ଣ ଚଳିବୁ? ତା ପାଇଁ ସରକାର ଏବେ ନିଦ ଏବେ ସମୟ ଆସିଛି, ଯଦି ନହେବେ ଆଗକୁ ଆମେ ଆଗାମୀ ଦିନରେ ସରକାରଙ୍କ ପ୍ରତି ଯାହା ସଚେତନ ହେବୁ ଆଉ କ'ଣ।
ଚାରୋଟି ପଞ୍ଚାୟତର ପାଣି ଏଇ ଗୋଟିଏ କଲଭର୍ଟ ଦ୍ୱାରା ନିଷ୍କାସିତ ହେଉଛି। ତାଙ୍କର ପ୍ରଶାସନକୁ, ତାଙ୍କ RD ଡିପାର୍ଟମେଣ୍ଟକୁ ଯାଇ ଭେଟି ଲିଖିତ ଆକାର ଦେଲା ପରେ ବି ସେ କୌଣସି କଥା ଶୁଣୁନାହାନ୍ତି। କରୋନା ମାଡ଼ରେ ଆଉ ଆମର ଚାଷ ଆଉ ଆଜି ଧାନ ବିଲ ପଚିଗଲାଣି, କୌଣସି ଧାନ ଆଉ ନାହିଁ।
କ'ଣ କ୍ଷତି ହେବ?
ଆମେ ବ୍ୟାଙ୍କ ଋଣ କରିଥିଲୁ, କରୋନାର ଯେଉଁ ଦୁଃଖ ଭିତରେ ଅଣ୍ଟା ସଳିକି ଆମେ ବିଲ ସବୁ ରହିଥିଲୁ, ଆଶା କରିଥିଲୁ ଯାହା ଆମେ ଏଇ ଧାନରୁ କିଛି ଆୟ କରିବୁ ବୋଲି ଆଉ ବ୍ୟାଙ୍କ ଋଣ ସୁଝିବୁ ବୋଲି। ଆମେ ସରକାର ପାଖେ ନିବେଦନ କରୁଛୁ, ଆମର ଯେଉଁ ବ୍ୟାଙ୍କରେ କୃଷି ଋଣ ଅଛି ତାକୁ ଛାଡ଼ କରିବା ସହିତ ଏ ଚାଷୀମାନଙ୍କୁ ଦୁଃଖକୁ ଦୂର କରାନ୍ତୁ।
ଏଠି ଅନ୍ୟୁନ 8ଟି ଖଣ୍ଡେ ପଞ୍ଚାୟତ ହେବ କଭର କରୁଛି ପାଣି। ନେମାଳ ପାଖରୁ ଆସୁଛି ଆମର ଏଇଟା ତ ନଳା ମୁହଁ କହିଲେ ଚଳେ, ସବୁଆଡ଼ୁ ପାଣି ଆସିବ, ଏଇ ବାଟେ ଯିବ ଗୋଟିଏ ମୁହଁରେ। ତେଣୁ ଗଭର୍ଣ୍ଣମେଣ୍ଟରେ କହିଥିଲା ଯେ କି ଗୋଟେ ସୁଇଚ୍ ଗେଟ୍ କରିବା ପାଇଁ ଆମର ଜିରାଳ ପାଖରେ, ତେଣୁ ଚିତ୍ରତୋଳାକୁ ବାଟଟା ଖୋଲିବେ, କିନ୍ତୁ କଲେ ନାହିଁ। ନବୀନ ବାବୁ ଠାରୁ ଆରମ୍ଭ କରି ଆଉ ଯେତେ ଆମର ଅତନୁ ସବ୍ୟସାଚୀ ନାୟକ କି ଅନ୍ୟ ଯେଉଁମାନେ ଆସିଲେ ବଡ଼ ବଡ଼ କରି ଭାଷଣ ଦେଇ କହିଦେଇଗଲେ ଇଲେକ୍ସନ୍ ସମୟରେ, ଆମେ ଏସା କରୁ ତେସା କରୁ, ସୁଇଚ୍ ଗେଟ୍ଟା କରିଦେବୁ, ଏଠି ସୁବିଧା କରିଦେବୁ। ପ୍ରତିବର୍ଷ ଏମିତି ପାଣିରେ ବୁଡ଼ୁଛି, ଫଟୋ ଉଠା ହେଇକିରି ଯାଉଛି, ଟିଭି ନ୍ୟୁଜ୍ ହେଉଛି, କିନ୍ତୁ କିଛି ନାହିଁ, ଫଳ ଶୂନ୍ୟ। ନବୀନ 25 ବର୍ଷ ଶାସନ ଭିତରେ କିଛି କରିଲେ ନାହିଁ।
ଆଦେହରେ କ'ଣ ଆପଣଙ୍କର ଅସୁବିଧା, କ'ଣ ସମସ୍ୟା କ'ଣ ହେବ?
ସମସ୍ୟା ହେଉଛି କ'ଣ, ଧାନ ତ ଗଲା, ଥରେ ରୁଆ ହେଇଥିଲା ଗଲା, ପୁଣି ଦ୍ୱିତୀୟ ଥର ମଧ୍ୟ ଗଲା, ମୁଗ ଯାଇଥିଲା, ଏବେ ପିଲା ଛୁଆ ଖାଇବେ କ'ଣ?
ଛାଡ଼ିଗଲାଣି, ପାଣି ତ ନିଷ୍କାସନ ହେଇଯିବ।
ପାଣି ସୁଇଚ୍ ଗେଟ୍ ନାହିଁ, ପାଣି ଯିବ କେଉଁ ବାଟେ? କସଟି ନାରାୟଣପୁର ଗୋଟିଏ, ସେଇ ବାଟେ ଯାହା ଯିବ, ତା ଭିତରେ 3 ଜାଗା ଅଛି ଆହୁରି। ତେଣୁ ପାଣି ଯିବ କେମିତି? ପାଣି କଟୁନାହିଁ, ତେଣୁ ଗେଟ୍ ପଡ଼ିଯାଇଛି।
କାହିଁ ଗେଟ୍ ପଡ଼ିଛି?
ନଦୀରେ ପାଣି ଅଧିକ ହେଲେ ସେ ଗେଟ୍ ପକେଇଲେ, ଚିତ୍ରତୋଳାରେ ପାଣି।
ଆଚ୍ଛା।
ତେଣୁ ତା ପୂର୍ବରୁ ଯଦି ଇଏ ନିଷ୍କାସନ ହେଇଯାଇଥାନ୍ତା, ଇଏ ପାଣି ଗୁଡ଼ାକ ଏତେ ଆଉ ଅଧିକ ହୋଇନଥାନ୍ତା। ଆଗରୁ ତ ନିଷ୍କାସନ ହେଇନି, ଗେଟ୍ ପଡ଼ିକିରି ବନ୍ଦ, ତାପରେ ଆସିଗଲା ଅଧିକ ପାଣି, ବର୍ଷା ପାଣି, ତା ସହିତ ବନ୍ୟା ଜଳ ବି ଆସିଯିବ। ଇଏ ଆସନ୍ତାକାଲି ଯାକେ ପ୍ରାୟ ଇଏ ବୁଡ଼ିଯିବ ସବୁ। ଏ ଯେଉଁ ଗଛ ଦେଖାଯାଉଛି ଖରି ବୁଦା, ବେଣା ବୁଦା, ସେ ବି ବୁଡ଼ିଯିବ। ଆପଣ ଯଦି କାଲି ଆସିଥାନ୍ତେ ଦେଖିପାରିଥାନ୍ତେ, ଆସନ୍ତାକାଲିକି ଏ ମୁଁ ଯେଉଁଠି ଛିଡ଼ା ହେଇଛି ଏ ଯାକେ ବି ପାଣି ଲାଗିଯିବ।
କ'ଣ ଆପଣ କ'ଣ ଦାବି କ'ଣ କରୁଛନ୍ତି ନିଷ୍କାସନ ପାଇଁ?
ନିଷ୍କାସନ ପାଇଁ ଆମର ଗୋଟେ ସୁଇଚ୍ ଗେଟ୍ ଦରକାର ସେଇଠି।
ନାଇଁ, ଏବେ ନିଷ୍କାସନ,
ଏବେ ନିଷ୍କାସନ ଆଉ କ'ଣ ପମ୍ପିଂ କରିକି ପାଣି ଉଝାଳି ହେବ? ଏବେ ନିଷ୍କାସନ ପାଇଁ କିଛି ନାହିଁ। ଗୋଟିଏ କେମିତି ସରକାର ଆଗକୁ ସେଇଠି ଗୋଟେ ସୁଇଚ୍ ଗେଟ୍ କରନ୍ତୁ ଜିରାଳ ପାଖରେ, ଯେ କି ଜଳ ନିଷ୍କାସନର ସୁବିଧା କେମିତି ହେବ କରନ୍ତୁ। ଆଉ ସରକାର ତ ଶେଷରେ ଫେରେ ବିହନ ଯାହା ଦେଲେ, ବୁଣିଲୁ ବିଲରେ, ଗଛ ହେଲାନି। 40 ଟଙ୍କା ଲେଖା ବିହନ କେଜି ଦେଇକି ଆମେ କିଣିକି ଆଣିଲୁ ବାହାର ମାର୍କେଟରୁ। ତାକୁ ପକେଇକି ତଳି ପକେଇକି ରୋଇଲୁ, ସିଏ ବୁଡ଼ିଗଲା।